ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ଇସି ଫାର୍ମର ଭିଡ଼ିଓ ଆପଣମାନେ ଦେଖିଥିବେ ପୂର୍ବରୁ। ତେବେ ଆଜି ଆମେ ଅଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଯେଉଁଠି ଗୋଟେ ଇସି ଫାର୍ମ ଆମେ କଭର କଲୁ। ଏଇ ଯେଉଁ ଇସି ଫାର୍ମ ରହିଛି, ଏଥିରେ ବହୁତ ଗୁଡ଼ିଏ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯାଇଛି ଏବଂ ଭାଇ ଆପଣଙ୍କୁ ଜଣାଇବେ ଆଜିକା ଭିଡ଼ିଓରେ ଯେ ନୂଆ ଟେକ୍ନୋଲୋଜି କେମିତି ଆମେ ବ୍ୟବହାର କରିକି ଆଉ ଟିକେ ଭଲ ରେଜଲ୍ଟ ପାଇପାରିବା। ତେବେ ଅଧିକ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସିଦ୍ଧାନ୍ତ ବିଷୋଇ, ମୋ ଘର ରାଜଖରିଆର, ଯେଉଁଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ମୋର ଫାର୍ମଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆସେ। ପାଖାପାଖି ଆପଣ ରାଜଖରିଆରରୁ ଭବାନୀପାଟଣା ରାସ୍ତାରେ 20-22 କିଲୋମିଟର ଦୂରରେ ଗୋଟେ ଗାଁ ଅଛି ସୁଣ୍ଡିମୁଣ୍ଡା, ଯେଉଁଟାକି ବଙ୍ଗୋମୁଣ୍ଡା ବ୍ଲକରେ ଆସେ। ସେଇଠି ମୋର ପୋଲଟ୍ରି ଫାର୍ମଟା ଅଛି।
ଏଇଟା ତାହେଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆସୁଛି?
ଆଜ୍ଞା।
ଆଚ୍ଛା, ତେବେ ଆପଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ଆପଣ ତ ଫାର୍ମ ତ କରିଛନ୍ତି, ଆମେ ଦେଖୁଛୁ ମଧ୍ୟ, ଦର୍ଶକମାନେ ମଧ୍ୟ ଦେଖୁଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ବା ଆପଣ ପୂର୍ବରୁ କ'ଣ କରୁଥିଲେ, ଏଇ ଯେଉଁ ଫାର୍ମ ସେକ୍ଟରକୁ କେମିତି ଆସିଲେ?
ଆଜ୍ଞା, ମୁଁ 2012 ବିଟେକ୍ ପାସ୍ ଆଉଟ୍ ମେକାନିକାଲ ଇଞ୍ଜିନିୟରିଂରେ। ତାପରେ ମୁଁ 2012ରୁ 2023 ପର୍ଯ୍ୟନ୍ତ ଜବ୍ କରୁଥିଲି ମଲ୍ଟିନେସନାଲ୍ କମ୍ପାନୀରେ। ଗୋଟେ କମ୍ପାନୀ ଅଛି ଯେଉଁଟାକି ମାଇନିଂରେ ମେନଲି କାମ କରେ, ସେଠି ମୁଁ ସେଲ୍ସରେ ଥିଲି। ଆଉ ଇସି ପୋଲଟ୍ରି ଫାର୍ମର ଆଇଡ଼ିଆ ମେନଲି ମୋତେ ୟୁଟ୍ୟୁବରୁ ଆପଣମାନଙ୍କର ଦ୍ୱାରା ବହୁତ ଭିଡ଼ିଓ ଦେଖିକି ସେଇଠୁ ମୋତେ ଜ୍ଞାନଟା ମିଳିଲା। ଆଉ ଏଇଟା ଗୋଟେ ପ୍ରକାର ବହୁତ ଭଲ ବିଜନେସ୍ ଇସି ପୋଲଟ୍ରି ଫାର୍ମଟା, ସେଥିପାଇଁ ମୁଁ ଜିନିଷଟାକୁ ଷ୍ଟାର୍ଟ କଲି।
ଆଚ୍ଛା, ଯେତେବେଳେ ଆପଣ ଷ୍ଟାର୍ଟ କଲେ, ପ୍ରଥମେ ଆପଣ କେଉଁଠିକି ଯାଇଥିଲେ ବା କାହା ସହିତ କଣ୍ଟାକ୍ଟ କରିଥିଲେ? ଏଇଥିପାଇଁ ଆପଣଙ୍କୁ ଏ କ୍ୱେଶ୍ଚନ୍ ପଚାରୁଛି, କାହିଁକିନା ଆଜିକା ଡେଟ୍ରେ ଯେଉଁ ଚାଷୀ ଭାଇମାନେ ବା ଯେଉଁମାନେ ନୂଆ କରି କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆପଣ ଟିକେ ମାନେ ଦର୍ଶକମାନଙ୍କୁ କୁହନ୍ତୁ ଯେ କେମିତିକା ଆପଣ କାହା ପାଖକୁ ଯାଇଥିଲେ, କେମିତି କ'ଣ କରିଥିଲେ, ଯାହାଫଳରେ ସେମାନଙ୍କୁ ଆଉ ଟିକେ ସାହାଯ୍ୟ ହେଇଯିବ ଯେଉଁମାନେ ନୂଆ କରି ଷ୍ଟାର୍ଟ କରିବା ପାଇଁ ଚାହୁଁଥିବେ।
ଆଜ୍ଞା, ଆପଣଙ୍କୁ ପ୍ରଥମେ ଯିବାକୁ ପଡ଼ିବ ଯେଉଁ ଭିଏସ୍ ଅଛନ୍ତି ତାଙ୍କ ପାଖକୁ। ସେଇଠୁ ଆପଣଙ୍କୁ ଟୋଟାଲ ଇସି ପୋଲଟ୍ରି ଫାର୍ମ ହଉ କିମ୍ବା କୌଣସି ପୋଲଟ୍ରି ଫାର୍ମ ହଉ କିମ୍ବା କୌଣସି ବି ମାନେ ଆପଣଙ୍କର ମାନେ ଭେଟନାରୀ ଡିପାର୍ଟମେଣ୍ଟର କୌଣସି ବି ଆପଣଙ୍କୁ ଜିନିଷ କରିବାର ଅଛି, ତାହେଲେ ସେଇଠୁ ଆପଣଙ୍କୁ ଆଇଡ଼ିଆ ମିଳିବ।
ଭେଟନାରୀ ଡିପାର୍ଟମେଣ୍ଟ,
ତାପରେ ଆପଣଙ୍କୁ MKUY ସ୍କିମ୍ରେ ତାଙ୍କ ଗାଇଡେନ୍ସରେ ଆଗକୁ ବଢ଼ିବାକୁ ପଡ଼ିବ।
ଯୋଉଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା।
ଆଜ୍ଞା।
ଆପଣ ଏଥିରେ ସରକାରୀ ସ୍କିମ୍ ନେଇଛନ୍ତି କି?
ଆଜ୍ଞା।
କେତେ କ'ଣ ସବସିଡି ରହୁଛି?
ମୋର ଯେହେତୁ ମୋର ସିଷ୍ଟର ଇନ୍ ଲଙ୍କ ନାଁରେ ମୁଁ ଏଇ ଜିନିଷଟା କରିଛି, ସେଥିପାଇଁ 50% ସବସିଡି ପାଇଁ ମୁଁ ଏଲିଜିବଲ୍, ଆଉ ମୋତେ 50% ସବସିଡି ମିଳିଛି।
ଆଚ୍ଛା, ମାନେ ଜେଣ୍ଟସଙ୍କ ନାଁରେ କଲେ ଟିକେ କମ୍ ସବସିଡି ଆସେ, ଲେଡିଜଙ୍କ ନାଁରେ କଲେ ଟିକେ ଅଧିକ ସବସିଡି ଆସେ। ଆଚ୍ଛା, ଏବେ କୁହନ୍ତୁ ଆପଣଙ୍କର ଯେଉଁ ଫାର୍ମ କରିଛନ୍ତି ଏଠି, ଏଠିକାର ଏରିଆ ଆପଣଙ୍କର କେତେ ଏକର ଜାଗା ଅଛି ଏବଂ ଫାର୍ମଟା କେତେ ଏକର ଜାଗାରେ କରିଛନ୍ତି?
ମୋର ଏଇ ଜାଗା ପାଖାପାଖି 67 ଡେସିମିଲ୍ ପାଖାପାଖି ଅଛି। ମୋର ଏଇ ଫାର୍ମଟା ପାଖାପାଖି 50 ଡେସିମିଲ୍, ଯେଉଁଟାକି ହାଫ୍ ଏକରରେ ତିଆରି ହେଇଛି।
ବହୁତ ଲୋକମାନେ ପ୍ରଶ୍ନ ପଚାରନ୍ତି ଯେ ଗୋଟେ ଇସି ଫାର୍ମ କରିବା ପାଇଁ କେତେ ଜାଗା ଦରକାର ହୁଏ। ତେବେ ଏଇ ଯେଉଁ ଫାର୍ମଟା ହେଇଛି ଆପଣଙ୍କର, ଇଏ କେତେ ସ୍କୋୟାର ଫୁଟ, ମାନେ କେତେ ଫୁଟ ବାଇ କେତେ ଫୁଟରେ ଅଛି?
ମୋର ଫାର୍ମର ଲେନ୍ଥ ହେଉଛି 340 ଫିଟ୍ ଆଉ ୱିଡ୍ଥ ହେଉଛି 40 ଫିଟ୍। ପାଖାପାଖି 13,600 ସ୍କୋୟାର ଫିଟ୍, ଯେଉଁଟାକି ଆପଣଙ୍କର 0.65ରେ ଆପଣ ଯଦି କାଲକୁଲେସନ୍ କରିବେ ତ 20,000 କ୍ୟାପାସିଟିର ଫାର୍ମଟା। କିନ୍ତୁ ଆମେ ପ୍ଲେସମେଣ୍ଟ କରୁଛୁ ପାଖାପାଖି 18,000, 19,000 ପାଖାପାଖି ପ୍ଲେସମେଣ୍ଟ କରୁଛୁ।
ମାନେ 20,000 କାପାସିଟି ରହୁଛି, କିନ୍ତୁ ପ୍ଲେସମେଣ୍ଟ ଟିକେ କମ୍ କରାଯାଉଛି।
ଆମେ ଟିକେ କମ୍ କରି ରଖୁଛୁ।
ଆଚ୍ଛା, ଏବେ ଯିବା ମେନ୍ ଟପିକ୍ ଉପରକୁ, ଯେମିତିକି ଆମେ ଜାଣିବା ପାଇଁ ଚାହିଁବୁ ଯେ କେଉଁ ମାନେ କମ୍ପାନୀରୁ ଆପଣ ନେଉଛନ୍ତି, ମାନେ ଚିକ୍ସ ପ୍ଲେସମେଣ୍ଟ କରୁଛନ୍ତି ଏବଂ ଏଥିରେ ମାନେ ଗ୍ରୋଥ ରେଟ୍ କେମିତି କ'ଣ ଅଛି, ସେସବୁ ବାବଦରେ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଇସି ଫାର୍ମିଂ କଣ୍ଟ୍ରାକ୍ଟଟା କରିଛି ବାରମତୀ ଏଗ୍ରୋ ସହିତ, ଯେଉଁଟାକି ମହାରାଷ୍ଟ୍ରର କମ୍ପାନୀ। ବାରମତୀ ଏଗ୍ରୋ ରିସେଣ୍ଟଲି ଓଡ଼ିଶାକୁ 2-3 ବର୍ଷ ହେଲା ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତାଙ୍କର ଚିକ୍ ଆଉ ଫିଡ୍ କ୍ୱାଲିଟି ଅନ୍ୟ କୌଣସି ଠାରୁ କମ୍ପାରେଟିଭଲି ବେଟର୍ ରହୁଛି, ସେଥିପାଇଁ ମୁଁ ବାରମତୀ ଏଗ୍ରୋ ସହିତ କରିଛି।
ଆଚ୍ଛା, ଆପଣ ପ୍ରଥମେ ଜାଣିଲେ କେମିତି ଯେ ବାରମତୀ କମ୍ପାନୀ ହିଁ ଭଲ ଆସୁଛି, ଅନ୍ୟାନ୍ୟ ଯେଉଁ କମ୍ପାନୀ ଅଛି ସେମାନଙ୍କର ତୁଳନାରେ ଇଏ ଟିକେ ଭଲ ଆସୁଛି ବୋଲି ଆପଣ ଜାଣିଲେ କେମିତି?
ମୁଁ ଆଜ୍ଞା ବହୁତ ସେଡ୍ ଭିଜିଟ୍ କରିଛି। ସେଥିରେ ଯେଉଁମାନେ ଆଇବିର ବାର୍ଡ଼ସ୍ ପ୍ଲେସମେଣ୍ଟ କରିଛନ୍ତି କିମ୍ବା ପଶୁପତିର ବାର୍ଡ଼ସ୍ ପ୍ଲେସମେଣ୍ଟ କରିଛନ୍ତି, ସେମାନଙ୍କୁ ଦେଖିଛି। ଆଉ ଜଣେ ଫାର୍ମରଙ୍କ ରେଫରେନ୍ସରେ ହିଁ ମୁଁ ବାରମତୀ ବିଷୟରେ ଜାଣିବାକୁ ପାଇଲି। ତାପରେ ବାରମତୀର ଯେଉଁ ହେଡ଼୍ ଅଫିସ୍ ଅଛି ତାଙ୍କର ପୁନାରେ କିମ୍ବା ନାସିକରେ ବି ତାଙ୍କର ଅଫିସ୍ ଅଛି, ସେଇଠି ତାଙ୍କୁ କଣ୍ଟାକ୍ଟ କଲି।
ତାଙ୍କ ସହିତ ଅନ୍ୟ କମ୍ପାନୀଙ୍କର GC ଗୁଡ଼ାକୁ ବି ମୁଇଁ କମ୍ପେୟାର କଲି। ସେଇଠୁ ମୁଁ ଜାଣିବାକୁ ପାଇଲି ଯେ ମୋ ପାଇଁ ବାରମତୀ ଏଗ୍ରୋ ବେଟର ଚଏସ୍ ହେବ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହି ରଖିବା ପାଇଁ ଚାହିଁବି, ଭାଇ ଯେମିତି କହିଲେ ଯେ ଏସବୁ ବାବଦରେ ସେ ଜାଣିଲେ କେମିତି ନା ବିଭିନ୍ନ ଫାର୍ମକୁ ଯାଇକି ଭିଜିଟ୍ କରିକି ସେ ଜାଣିବା ପାଇଁ ପାଇଲେ ଯେ କେଉଁ କମ୍ପାନୀଟା ଭଲ ରହୁଛି, ତାଙ୍କ ପାଇଁ କେଉଁଟା ସୁଇଟେବୁଲ୍ ରହିବ। ଏବେ ଭାଇ କୁହନ୍ତୁ, ଆପଣଙ୍କର ଯେଉଁ ଫାର୍ମ କରିଛନ୍ତି କେତେ ଓସାର କେତେ ଲମ୍ବ ସେ ବାବଦରେ ଆପଣ କହିଲେ।
ଆଜ୍ଞା।
କେତେ ଖର୍ଚ୍ଚ ଆସୁଛି?
ମୋର ଫାର୍ମରେ ପାଖାପାଖି 1 CR ମୋତେ ଖର୍ଚ୍ଚ ହେଇଗଲା, କାହିଁକି ନା ମୋର total project capital investment farm ବାବଦକୁ ଥିଲା 85 ଲାକ୍ସ। କିନ୍ତୁ ମୁଁ ତାପରେ ବହୁତଟେ ଜିନିଷ ଫାର୍ମରେ ନୂଆ କି କରିଛି, ଯେଉଁଟାକି ପ୍ରାୟ ଫାର୍ମର କରନ୍ତି ନାହିଁ। ଯେମିତିକି ଆପଣ ଦେଖୁଥିବେ ଏଇ ସିଲିଂ କମ୍ପ୍ଲିଟ୍ ମାନେ ଫ୍ଲାଟ୍ ସିଲିଂ, ଯେଉଁଟାକି ବହୁତ ହି ମାନେ EC farm ପାଇଁ ବହୁତ ହି ଦରକାରୀ ଜିନିଷ। ପ୍ରାୟ ଫାର୍ମର କରନ୍ତି ନାହିଁ, କିନ୍ତୁ ବହୁତ ବହୁତ ବେନିଫିଟ୍ ଅଛି ତାର। ସେକେଣ୍ଡ, ମୋର ଯେଉଁ ଫ୍ୟାନ୍ସ ଲାଗିଛି ସେଟା ନର୍ମାଲ ବକ୍ସ ଫ୍ୟାନ୍ ଟୁ ଡିଫରେଣ୍ଟ। ତାକୁ ମଲ୍ଟି ଫ୍ୟାନ୍ କିମ୍ବା କୋନ୍ ଫ୍ୟାନ୍ କହନ୍ତି, ଯାହାର ଏଫିସିଏନ୍ସି ନର୍ମାଲ ଫ୍ୟାନ୍ ଟୁ ଅଧିକ। ନୋ ଡାଉଟ୍ କଷ୍ଟ ଟିକେ ଅଧିକ, କିନ୍ତୁ ତାର ବେନିଫିଟ୍ ବି ବହୁତ ଅଧିକ ଅଛି। ଏସବୁ ଜିନିଷ କଲା ପରେ ମୋର କଷ୍ଟ ଟିକେ ବଢ଼ିଛି, ଅଧିକ
ମାନେ ଅଧିକ ହେଇଛି। ଆଚ୍ଛା, ଆପଣ ଯେଉଁ ଫ୍ୟାନ୍ କଥା କହିଲେ, ସେ ଫ୍ୟାନ୍ ମାନେ କଷ୍ଟ ଅଧିକ, ସେଥିରେ ଇଲେକ୍ଟ୍ରିକ୍ କନଜମ୍ପସନ୍ ତାର କେମିତି କ'ଣ, ମାନେ ନର୍ମାଲ ଫ୍ୟାନ୍ ସମସ୍ତେ ଯେମିତି ଲଗାନ୍ତି ସେମିତି ନା ୟାର ଟିକେ ଅଧିକ ରହିବ?
ଆଜ୍ଞା। ଆଜ୍ଞା। ନାଇଁ, ନର୍ମାଲ ଫ୍ୟାନ୍ର ଯେମିତି ଇଲେକ୍ଟ୍ରିକ୍ କନଜମ୍ପସନ୍ ୟାର ବି ପ୍ରାୟ ସେମିତି, କିନ୍ତୁ ୟାର ମେନ୍ ବେନିଫିଟ୍ ହେଲା ପଛରେ ଗୋଟେ କୋନ୍ ରହୁଛି, ଯେଉଁଟାକି ତାର ସକ୍ସନ୍ କ୍ୟାପାସିଟିକୁ ମାନେ ବହୁତ ମାତ୍ରାରେ ବଢ଼େଇ ଦେଉଛି। ଆପଣ ଏଫିସିଏନ୍ସି ୱାଇଜ୍ ଯଦି କହିବେ, ପାଖାପାଖି 25ରୁ 30% ଗୋଟେ ଗୋଟେ ଫ୍ୟାନ୍ର ଏଫିସିଏନ୍ସି ବଢ଼ି ଯାଉଛି, ଯେଉଁଟାକି ଆପଣଙ୍କୁ କ୍ରସ୍ ଭେଣ୍ଟିଲେସନ୍ ହଉ କିମ୍ବା କୁଲିଂ ପାଇଁ ବହୁତ ଇଫେକ୍ଟିଭ।
ମାନେ ଯୋଉଟାକି ତାର ମାନେ ତିଆରି କରିବାର ଷ୍ଟ୍ରକ୍ଚରଟା ହିଁ ପୁରା ଅଲଗା ଅଛି।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ସିଲିଂ କଥା ଆପଣ କହିଲେ, ଏଇ ସିଲିଂରେ କ'ଣ ଏମିତି ମାନେ ଯୋଉଟା କହିଲେ ଆପଣ ନିହାତି ଦରକାର, ଆମେ ତ ପ୍ରାୟ ଦେଖିଛୁ ସିଲିଂ ଯାକ ମାନେ ନର୍ମାଲି ସିଲିଂ କରିଥାନ୍ତି। ଏଇଟା ମାନେ କୋଉ ମେଟେରିଆଲ୍ସରେ ହେଇଛି ଏଇ ଜିନିଷଟା?
ଏଇଟା ଆପଣଙ୍କର ନର୍ମାଲି ଯେଉଁ ଟାର୍ପୋଲିନ୍ ଥାଏ ସେଇଟା ଏକା, ବଟ୍ ହାଇ GSM, ବହୁତ ମୋଟା ମେଟେରିଆଲ ସେଟା ତିଆରି ହେଇଛି। ୟାର ବେନିଫିଟ୍ ବହୁତ ରହୁଛି ଆଜ୍ଞା। ଏଇଟା ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଫାର୍ମର୍ସ କରିବା କଥା। ମେନ୍ ହେଉଛି ଆପଣଙ୍କର ବ୍ରୁଡ଼ିଂ। ବ୍ରୁଡ଼ିଂ ଟାଇପ୍ରେ ଆପଣ ଜାଣିଥିବେ କି ଟେମ୍ପରେଚର ଆପଣଙ୍କର 33ରୁ 35 ଡିଗ୍ରୀ ଟେମ୍ପରେଚର ବ୍ରୁଡ଼ିଂରେ ଦରକାର, ଯେଉଁଟାକି ବହୁତ ଫାର୍ମରେ ମେଣ୍ଟେନ୍ ହେଇକି ରହିପାରେ ନାହିଁ। ବ୍ରୁଡ଼ିଂ ଠିକ୍ରେ ନ ହେବା ଯୋଗୁଁ ଆଗକୁ ବାର୍ଡ଼ସର ମୋର୍ଟାଲିଟି ଆସେ, ସାଇଜ୍ ଏବନର୍ମାଲିଟି ଆସେ ଆଉ ବହୁତ ଡିଜିଜ୍ର ଚାନ୍ସେସ୍ ବଢ଼ିଯାଏ। ଏଇ ସିଲିଂଟା ସେଇ ଜିନିଷକୁ ମାନେ ଟେମ୍ପରେଚରକୁ ବହୁତ ମାତ୍ରାରେ ରେଗୁଲେଟ୍ କରେ, ଯେଉଁଟାକି ଆପଣଙ୍କୁ ଲଙ୍ଗ୍ ଟର୍ମରେ ବହୁତ ବେନିଫିଟ୍ ଦେବ। ସେକେଣ୍ଡ ହେଉଛି ଆପଣଙ୍କର ଯେହେତୁ ଆମେ ସିଲିଂ କରୁଛୁ ଆଉ ପ୍ରପର୍ ସିଲିଂ କରୁଛୁ, ଏଇ ସିଲିଂ ଯୋଗୁଁ ଆପଣଙ୍କର କ୍ରସ୍ ସେକ୍ସନାଲ ଏରିଆ ବହୁତ କମିଯାଉଛି, ଯାହା ପାଇଁ କି ଆପଣଙ୍କର କ୍ରସ୍ ଭେଣ୍ଟିଲେସନ୍ ଯେଉଁଟା ଆପଣଙ୍କର ଏୟାର କୁଲିଂ ପ୍ୟାଡ଼ରୁ ଟାଣିକି ଫ୍ୟାନ୍ରୁ ବାହାରକୁ ଫୋପାଡ଼ୁଛି, ତାର ଭଲ୍ୟୁମ୍ ଯଦି କମିଯାଉଛି, ଆପଣଙ୍କର କୁଲିଂ ଆଉ ଭେଣ୍ଟିଲେସନ୍ ପ୍ରପରଲି ହେଇପାରୁଛି। ଥାର୍ଡ଼ ହେଲା, ଯେତେବେଳେ ଆପଣଙ୍କର ପିକ୍ ସମର ସିଜନରେ ଟେମ୍ପରେଚର ବହୁତ ବଢ଼ିଯାଏ, ଆମ ଏରିଆ ପ୍ରାୟ ଗରମ ଏରିଆ, ଆଉ ଟିଟଲାଗଡ଼ ପାଖ, ଆପଣ ଜାଣିପାରୁଥିବେ କେମିତିଆ ଗରମ ହେଉଥିବ। ସେଇ ଟାଇମ୍ରେ ଏ ସିଲିଂ ଯୋଗୁଁ ଟେମ୍ପରେଚର ମିନିମମ୍ 3-4 ଡିଗ୍ରୀ ଆପଣଙ୍କର ଭିତରେ ଥଣ୍ଡା ହିଁ ରହିବ ନର୍ମାଲି। ତ ଆପଣଙ୍କର ଫ୍ୟାନ୍ କମ୍ ଚାଲିବ, ଇଲେକ୍ଟ୍ରିସିଟି କମ୍ କନଜମ୍ପସନ୍ ହେବ, ଭେଣ୍ଟିଲେସନ୍ ପ୍ରପରଲି ହେବ। ଏମିତିଆ ସିଲିଂର ବହୁତ ବେନିଫିଟ୍ ଅଛି।
ତେବେ ଦର୍ଶକ ବନ୍ଧୁ, ମୂର୍ଖାମି ହିସାବରେ ଯଦି ଆମେ ବୁଝିବା ଗୋଟେ ଜିନିଷ ଯେ ଯଦି ଆମେ ଯେତିକି ଏରିଆ ରହୁଛି ସେ ଏରିଆକୁ ଯଦି ଆମେ କମେଇ ଦେବା, ଭାଇ ସେଇଟା ହିଁ ଠିକ୍ କହିଲେ ଯେ ଯେତିକି ଏରିଆ ଆମର ରହୁଛି ଗୋଟେ ଫାର୍ମ, ତାକୁ ଯଦି ଆମେ କମେଇଦେବା, ସିଲିଂଟାକୁ ଟିକେ ତଳକୁ କରିକି ଆମେ ଯଦି ମାନେ କଷ୍ଟଲି ମେଟେରିଆଲ୍ସ ଦେଇକି ଆମେ ତାର ଭଲ୍ୟୁମ୍ଟାକୁ ମାନେ ସେଇ ଯେଉଁ ଜାଗାଟାକୁ ହିଁ ଆମେ କମେଇଦେବା, ତାହେଲେ ଭେଣ୍ଟିଲେସନଟା ଭଲ ହେବ ଏବଂ ଫାର୍ମଟି ଆମର କୋଲ୍ ରହିବ ବା ଥଣ୍ଡା ରହିବ। ଏଇଥିରେ ମଧ୍ୟ ବହୁ ମାନେ ଗୁଡ଼ାଏ ଖର୍ଚ୍ଚ ଆସିଥିବ, ଯେହେତୁ 1 CR ଖର୍ଚ୍ଚ ଆସିଛି ବୋଲି କହୁଛନ୍ତି, ଏଇ ୟା ବାବଦରେ ମଧ୍ୟ ଗୁଡ଼ାଏ ଖର୍ଚ୍ଚ ଆସିଥିବ।
ଆଜ୍ଞା।
ତେବେ ଆମ ଦର୍ଶକମାନଙ୍କୁ ଟିକେ ଆପଣ କୁହନ୍ତୁ ଯେ କେଉଁ ଜିନିଷରେ ଅଧିକ ଖର୍ଚ୍ଚ ଆମେ କରୁଛେ ସତ, କିନ୍ତୁ ତାର ବେନିଫିଟ୍ ପଛକୁ ଅଛି।
ଯେମିତି ମୁଁ କହିଲି ସିଲିଂ, ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସିଲିଂ କରିବା ବହୁତ ଜରୁରୀ। ସେକେଣ୍ଡ ହେଲା ଆପଣଙ୍କର ମୁଁ ଯେମିତି ବକ୍ସ ଫ୍ୟାନ୍କୁ ଚୁଜ୍ ନ କରିକି ମୁଁ ମଲ୍ଟି ଫ୍ୟାନ୍ ଚୁଜ୍ କରିଛି, ଯେଉଁଟାକୁ କୋନ୍ ଫ୍ୟାନ୍, ସେଇଟା ବି ଆପଣଙ୍କୁ ଲଙ୍ଗ୍ ଟର୍ମରେ ବହୁତ ବେନିଫିଟ୍ ଦେବ। ଆଉ ଆପଣ ଦେଖିପାରୁଥିବେ ଆଉ ଗୋଟେ ଜିନିଷ ଆମେ କରିଛୁ, କୁଲିଂ ପ୍ୟାଡ଼୍କୁ ନର୍ମାଲି ଆମେ ବ୍ରୁଡ଼ିଂ ଟାଇମ୍ରେ ବାହାରୁ ବନ୍ଦ କରିଦେଉ, କାହିଁକି ନା କୌଣସି ଥଣ୍ଡା ଏୟାର ଭିତରକୁ ନ ପଶୁ, ତା ପାଇଁ ବାହାରେ ଆମେ ପାଲ ଦେଇଦେଉ।
ଆମେ ତାକୁ ଗୋଟେ ୱିଞ୍ଚ ସେଇଠି ଇନଷ୍ଟଲ୍ କରିକି ଭିତରୁ ବି ତାକୁ କ୍ଲୋଜ୍ କରିବାର ଗୋଟେ ସୁବିଧା ରଖିଛୁ। ଏଇ ଛୋଟ ଛୋଟ ଜିନିଷ ଆମେ ଏଇ ଫାର୍ମରେ କରୁଛୁ, ଯେଉଁଟାକି ଆମକୁ ବହୁତ ବେନିଫିଟ୍ ଦିଏ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଛୋଟ ଛୋଟ ଜିନିଷରୁ ହିଁ ଆମକୁ ଗୋଟେ ବହୁତ ଭଲ ପ୍ରଫିଟ୍ ମିଳିଥାଏ। ଆଚ୍ଛା, ଆପଣ ଯେତେବେଳେ ଫାର୍ମ ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣଙ୍କର ଇଏ ହେଉଛି 20,000 କାପାସିଟିର ଫାର୍ମ ଆପଣ କହିଲେ, 17-18 ହଜାର ପ୍ଲେସମେଣ୍ଟ କରୁଛନ୍ତି। ଯେତେବେଳେ ଫାର୍ମ ମ୍ୟାନେଜମେଣ୍ଟ କରୁଛନ୍ତି, କେତେ ଜଣ ଲୋକକୁ ଆପଣ ନିୟୋଜିତ କରୁଛନ୍ତି ଏଥିରେ?
ନର୍ମାଲି ଗୋଟେ ଇସି ଫାର୍ମକୁ ମେଣ୍ଟେନ୍ କରିବା ପାଇଁ 2 ଜଣ ଲୋକ ଏନଫ୍, କିନ୍ତୁ ମୁଁ 4 ଜଣ ଲୋକ ରଖିଛି। କ'ଣ ପାଇଁ ନା ଆମକୁ ଡେ ଆଣ୍ଡ ନାଇଟ୍ ଭଲ ମ୍ୟାନେଜମେଣ୍ଟ କରିବାକୁ ହେଲେ ଡେ ଆଣ୍ଡ ନାଇଟ୍ ଆପଣଙ୍କୁ ମେଡ଼ିସିନ୍ସ ହଉ କି ତାର ୱାଟର ମ୍ୟାନେଜମେଣ୍ଟ ହଉ କିମ୍ବା ତାର ଫିଡ୍ ମ୍ୟାନେଜମେଣ୍ଟ ହଉ, ତା ପାଇଁ ଆମକୁ ଜଗିବାକୁ ପଡ଼ିବ। 80% ହେଉଛି କୌଣସି ଇସି ଫାର୍ମରେ ଆପଣଙ୍କୁ ଯଦି ଲାଭ ପାଇବାର ଅଛି, 80% ହେଉଛି ଗୁଡ୍ ମ୍ୟାନେଜମେଣ୍ଟ, ଆଉ ବାକି ରେଷ୍ଟ 15% ହେଲା ଆପଣଙ୍କର ଚିକ୍ ଆଉ ତାର ଫିଡ୍ର କ୍ୱାଲିଟି, ଆଉ 5% ହେଲା ମେଡ଼ିସିନ୍ସ। ବହୁତ ଜଣ ଫାର୍ମର ଭାବନ୍ତି ଯେ ଏଇ ମେଡ଼ିସିନ ଦେଇଦେବା ଗ୍ରୋଥ୍ ହେଇଯିବ, ସେଇ ମେଡ଼ିସିନ ଦେବା ଗ୍ରୋଥ୍ ହେଇଯିବ। ସେଇଟା କିଛି ନୁହଁ ଆଜ୍ଞା, 80% ହେଉଛି ମ୍ୟାନେଜମେଣ୍ଟ।
ଏଇ ଯେଉଁ ଜିନିଷ କହିଲେ, ଏଇଠି ଆପଣ ଗୋଟେ ଜିନିଷ କହିବା ପାଇଁ ବା ପଚାରିବା ପାଇଁ ଚାହିଁବି। ବହୁତ ଲୋକ ଭାବନ୍ତି ଯେ ଚିକେନଟାକୁ ଗୋଟେ ହାଇ ପ୍ରୋଟିନ୍ ଦିଆଯାଏ ବା ହାଇ ପ୍ରୋଟିନ୍ ଦେଇକି ଆମେ ଗୋଟେ ଇଞ୍ଜେକ୍ସନ୍ ଦେଉଛୁ, ଯାହାଫଳରେ ଆମର ହେଲ୍ଥ ଉପରେ ସିଏ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକାଉଛି।
ଆଜ୍ଞା ଆଜ୍ଞା
ତ ଆପଣ ଯେହେତୁ ଫାର୍ମର ଅନର, ତେଣୁ ଆପଣ ଏ ବାବଦରେ ନିଶ୍ଚିତ ଭାବରେ କହିପାରିବେ, କାହିଁକିନା ଏତେ ଗୁଡ଼ିଏ କୁକୁଡ଼ା ଆପଣ ନିଜେ ରଖୁଛନ୍ତି। ୟାକୁ କେତେ ମାତ୍ରାରେ ଇଞ୍ଜେକ୍ସନ୍ ଦିଆଯାଏ ବା ପ୍ରୋଟିନ୍ ଦିଆଯାଏ, ଯାହାଫଳରେ ଇଏ ହାଇ ଗ୍ରୋଥ୍ ହେଇଯାଏ, ସେମିତି ହୁଏ ନା ୟାକୁ ପ୍ରପର ଫିଡ୍ ମ୍ୟାନେଜମେଣ୍ଟ ଆଉ ଟେମ୍ପରେଚର ମ୍ୟାନେଜମେଣ୍ଟରେ ଇଏ ଗ୍ରୋଥ୍ ହେଇଥାଏ? ସେଇଟା ଟିକେ ଯେଉଁ ଲୋକମାନଙ୍କର ଯେଉଁ ସେ ଉପରେ ଧାରଣା, ସେଇଟା ଟିକେ ଆମକୁ କ୍ଲିୟର କରନ୍ତୁ।
ଯଦି କିଏ ଭାବୁଥିବେ କି କୌଣସି ପ୍ରକାର ଇଞ୍ଜେକ୍ସନ୍ କିମ୍ବା ଷ୍ଟେରଏଡ଼୍ କିମ୍ବା କୌଣସି ମେଡ଼ିସିନ ଦେଇକି କୁକୁଡ଼ାକୁ ଗ୍ରୋଥ୍ କରିଦିଆଯାଏ କିମ୍ବା ଏଇ କୁକୁଡ଼ା ଖାଇଲେ ଲୋକଙ୍କ ଦେହ ଖରାପ ହେବ, ସେଇଟା ପୁରାପୁରି ଭୁଲ ଧାରଣା। ନର୍ମାଲି ଗୋଟେ ଛୋଟ ଛୁଆ ଜନ୍ମ ହେଲେ ଯେମିତି ତାଙ୍କୁ ପ୍ରପରଲି ଭ୍ୟାକ୍ସିନେସନ୍ କରାହୁଏ, ଏଇ ସ୍ପେସିଫିକ୍ ଡିଜିଜ୍ରୁ କଣ୍ଟ୍ରୋଲ ପାଇଁ ଗୋଟେ ଭ୍ୟାକ୍ସିନ୍ କରାହୁଏ, ସେମିତି କୁକୁଡ଼ାଙ୍କୁ ବି ନର୍ମାଲ ଭ୍ୟାକ୍ସିନେସନ୍ସ କରାହୁଏ। ଗୋଟେ ମଣିଷ ଯେମିତି ଗୋଟେ ଭିଟାମିନ୍ କିମ୍ବା କୌଣସି ଲିଭର ହେଲ୍ଥ ଭଲ ରହିବା ପାଇଁ ଗୋଟେ ଲିଭର ଟନିକ୍ କିମ୍ବା ନର୍ମାଲ ମେଡ଼ିସିନ୍ସ ଯେମିତି ମଣିଷ ଖାଏ, କୁକୁଡ଼ାଙ୍କ ପାଇଁ ବି ସେମ୍ ନର୍ମାଲ ମେଡ଼ିସିନ୍ସ ଦିଆହୁଏ, ତା ଛଡ଼ା କିଛି ଦିଆହୁଏ ନାହିଁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଭାଇଙ୍କଠୁ ଏ କଥା ଶୁଣିକି ନିଶ୍ଚିତ ଭାବରେ ରିଲାକ୍ସ ଫିଲ୍ କରିଥିବେ, ଏଇଥିପାଇଁ ଯେ ବହୁତ ଜାଗାରେ, ବହୁତ ଇଣ୍ଟରନେଟ୍ରେ ମଧ୍ୟ ଭାଇରାଲ ହେଉଛି ଯେ କୁକୁଡ଼ାଙ୍କୁ ବହୁତ ଖରାପ ପଦ୍ଧତିରେ ରଖାଯାଉଛି ଏବଂ ବହୁତ ମାନେ ଇଞ୍ଜେକ୍ସନ୍ ଦେଇକି ତାକୁ ଗ୍ରୋଥ୍ କରାଇ ଦିଆଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ କେଉଁ ଭଳିଆ ପରିବେଶରେ ସେମାନେ ରହୁଛନ୍ତି। ଯଦି ଆପଣ କୁକୁଡ଼ା କେଉଁ ଭଳିଆ ପରିବେଶରେ ରହୁଛନ୍ତି ଯଦି ଦେଖିବା ପାଇଁ ଚାହୁଁଥାନ୍ତି, ନିକଟସ୍ଥ ଯେକୌଣସି ଗୋଟେ କୁକୁଡ଼ା ଫାର୍ମକୁ ଆପଣ ଯାଆନ୍ତୁ, ଯେଉଁଠି ଇସି ପୋଲଟ୍ରି ଫାର୍ମ ହେଇଥିବ, ସେଇ ଜାଗାକୁ ଯାଆନ୍ତୁ। ଆପଣ ଏଇ ଫାର୍ମରେ ବସିକି ଆପଣ ଭାତ ମଧ୍ୟ ଖାଇପାରିବେ, ଏଠି ବସିକି ଆପଣ ରହି ବି ପାରିବେ, ଏଠି ଶୋଇ ବି ପାରିବେ, ମାନେ ସ୍ମେଲ୍ ଜିରୋ। ଠିକ୍ ଅଛି ଭାଇ, ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣେଇଲେ ଏବଂ ଯେଉଁ ଭୁଲ ଧାରଣା ରହିଛି ଲୋକମାନଙ୍କର, ସେ ବାବଦରେ ମଧ୍ୟ କ୍ଲିୟର କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଭାଇଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ମିଳିଥିବ ଇସି ପୋଲଟ୍ରି ଫାର୍ମ ବାବଦରେ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।